ଆଜି ହେଉଛି ସଣ୍ଡେ, ତ ଆପଣମାନକେ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ମୁଇଁ କ୍ଷିତି ସ୍ୱାଗତ କରୁଛେ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୁଡ଼ ଦୁଟି ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜି ତ ହେଉଛି ସଣ୍ଡେ, ତ ବାବୁ ଶୋଇକିନା ଉଠିଗଲାନ, ବଟ୍ ତାର ନଖରା ଷ୍ଟାର୍ଟ, ଆଜି ମୁଇଁ ନାଇଁ ପଢ଼େ ବୋଲି। ତ ସେ କାଣା କରୁଛି ଚାଲୁନ୍ ଦେଖମା। ତାର ରୁମ୍ରେ ବସିଛେ ଆଉ କାଣା କରୁଛେ ମୁଇଁ ଆପଣମାନଙ୍କୁ ଦେଖୁଛେ। ଦେଖିଲେ ତ, ତାର ଫେଭରାଇଟ୍ ମୁମ୍ବାଇକ ନିଖିଲର ବ୍ଲଗ୍ ଦେଖୁଛେ। ମୋତେ ବି ଭଲ ଲାଗ୍ସି, ଆକ୍ଚୁଆଲି ମୋତେ ନିଜର ଭାଇ ଲେଖି ଲାଗ୍ସି। ତ ବାବୁ ଆଉ ଲିପି ଦୁହେଁ ମାମା ବୋଲି କହେସନ୍। ଆକ୍ଚୁଆଲି ତାର ବ୍ଲଗ୍ ମାନେ ଭଲ ଲାଗ୍ସି। ଆଉ ଯାହାହେଲେ ବି ଆମର ଇଣ୍ଡିଆର ଫାଷ୍ଟ କାଣା ଏ ବାବୁ, ଏ ବାବୁ, ବାବୁ ମୋଟୋ ବ୍ଲଗର ଭଲ ଲାଗ୍ସି। ଏବେ ଜଷ୍ଟ ଅପଲୋଡ଼ କଲା ଆଉ ସେ ଦେଖୁଛି। ଆଉ ଦେନ୍ ଦେଖୁନ୍ ତାର ରୁମ୍ର ହାଲତ ବାବୁର।
ଏ ହେ।
ରଖ କହିଲା ବେଲେ ବୁଝବାର୍ ନାହିଁ, ଆଉ କହିଲେ ବି ନାଇଁ ଶୁଣବା। ଆର ବର୍ଷ ହଷ୍ଟେଲ ଯିବୁ, ଭଲ କରି ବାବୁ ସାଇତିକିନା ରଖ ତୋର ଜିନିଷ ପତ୍ର କହିଲା ବେଲେ ନାଟକ କରୁଛି। ତ କାଣା କର୍ମା, ଛୁଆମାନେ ତ କଥା ମାନବାର୍ ନାଇଁ। ଆଉ ସଣ୍ଡେ ଥିଲେ ତ ବେଶୀ ନଖରା ଷ୍ଟାର୍ଟ। ଆଉ ଇଆଡ଼େ ଲିପିର ବି ପଢ଼ା ସରିଗଲାନ। ଲିପି, ଏ ଲିପି, ନାଇଁ ଶୁଣବାର୍ ନା ସେ। ତ ତାକେ ବି ତାର ମା ପଢ଼ଉଥିଲି, କାଲି ତାର ଏକ୍ଜାମ୍ ଅଛେ ବୋଲି, ଆଉ ସେ ବି ସଣ୍ଡେ ବୋଲି ନାଇଁ ପଢ଼େ କହୁଥିଲା। ଦେଖାଯାଉ କାଣା ହଉଛି କାଣା। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଉ ଯଦି କିଛି ବି ସ୍ପେଶାଲ୍ ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କରମି। Stay connected. Friends, ମୁଇଁ ଆସିଯାଇଛେ କିଚେନ୍କେ। ତ ଆଜି ଭେଜ୍ ବି ବନବା, ନନ୍ ଭେଜ୍ ବି ବନବା। ତ ମମ୍ ଲାଗି ବାଇଗଣ ଭର୍ତ୍ତା ବନବା। ତ ବାଇଗଣ ଏଇଟା ମୁଇଁ ପୁଡ଼େଇ ସାରିଲିନ, ଦେନ୍ ତାର ଛିଲକା ମାନକେ ଛଡ଼େଇ ଦଉଛେଁ। ଆଉ ଜଷ୍ଟ ଖାଲି ପିଆଜ, ସୋରଷୋ, ମିର୍ଚା ଆଉ ଟମାଟୋ ଦେଇକିନା ଖାଲି ପରଝା ଯିବା। ଦେଖୁନ୍ ଫ୍ରେଣ୍ଡସ୍, ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ତ ତାକେ ଗୋଟେ ସାଇଡ଼୍ରେ ରଖିଦେମା, ଯେନ୍ତାକି ନନଭେଜ୍ ସାଙ୍ଗେ ଟିକେ ଛିଆଁ ଟୁଆଁ ନାଇଁ ହେବା। ଫ୍ରେଣ୍ଡସ୍, ତାପରେ ମୁଇଁ ବନେଇଥିଲି ସୋୟାବିନ୍ ବିରିୟାନୀ, ଯେନ୍ଥିଲାଗି କି ଇଟା ଗୋଟେ ପ୍ୟାନ୍ ବସେଇ ଦେଇଛେଁ, ସେଥିରେ ତେଲ ଦେଇ ଦେଇଛେଁ, ତେଲ ଟିକେ ଜହ ଲାଗ୍ବା। ଆଉ ଦେନ୍ ଗରମ ମସଲା ଗୁଟାଟା, ଜିରା ଫୁଟିଗଲା ପରେ ସେଥିରେ ମୁଇଁ ଆଡ଼୍ କରିଦେଇଛେଁ ବଡ଼ ବଡ଼ ପିଆଜ କଟା। ସେଟା ଟିକେ ଭାଜି ହେଇଗଲା ପରେ ସେଥିରେ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାର ପେଷ୍ଟ ଆଡ଼୍ କରିଦେଲି। ଦେନ୍ ଟିକେ ତାକେ ଭଲ୍ କରି ଆମେ ଭାଜିଦେମା। ପିଆଜ ଆଉ ମସଲାଟା ଟିକେ ଭଲ୍ କରି ଭାଜି ହେଇଗଲା ପରେ ସୋୟାବିନ୍ ଗରମ ପାଣିରେ ମୁଇଁ ସିଝେଇକିନା ରଖିଥିଲି, ଆଉ ସେନୁ ପାନି ନିଥରେଇକିନା ଭଲ୍ କରି ଶୁଖା କରି ଚିପିକିନା ରଖିଦେଇଛେଁ। ଦେନ୍ ସେ ସୋୟାବିନ୍କେ ବି ଆମେ ସେଥିରେ ଆଡ଼୍ କରିଦେମା ଆଉ ଭଲ୍ କରି ମିଶେଇ କରି ଟିକେ ଫ୍ରାଏ କରିଦେମା। ଦେନ୍ ସେଥିରେ ଆମେ ଦେମା ହଳଦୀ, ମିର୍ଚା ଗୁଣ୍ଡ, ଆପଣମାନେ ଯେମିତି ରାଗ ଖାଇ ପାରସନ୍ ସେ ଅନୁସାରେ। ଆଉ ଦେନ୍ ସେଥିରେ ଆମେ ଆଡ଼୍ କର୍ମା ଧନିଆ ପାଉଡ଼ର 2 ଚାମଚ। ତାପରେ ଭଲ୍ କରି ସୋୟାବିନ୍ ଆଉ ପିଆଜଟାକେ ଭଲ୍ କରି ଘାଣ୍ଟି ଦେମା, ଯେନ୍ତାକି ପୁରା ମସଲାଟା ପୁରା ମସ୍ତ କରି ଭେଦିଯିବା। ତାପରେ ଆମେ ସେଥିରେ ଆଡ଼୍ କର୍ମା ଗୋଟେ ଟମାଟୋ କାଟି କରି, ଆଉ ସେଥିରେ ନୁନ୍ ଦେମା ଆଉ ଭଲ୍ କରି ମିଶେଇଦେମା। ତାପରେ ଆମେ ସେଥିରେ ଆଡ଼୍ କର୍ମା ଗୋଟେ ବଡ଼ ଚାମଚରେ 2 ଚାମଚ ଦହି ଆଉ ଭଲ୍ କରି ମିକ୍ସ କରିଦେମା। ତାପରେ ଆମେ ସେଥିରେ ଦେମା ବିରିୟାନୀ ମସଲା ଏଭରେଷ୍ଟର, ଆଉ ସେଇଟା ଦେଇକିନା ଭଲ୍ କରି ମିଶେଇଦେମା। ତ ବିରିୟାନୀ ମସଲା ଦେଲେ ତାର ଫ୍ଲେଭର୍ ଗୋଟେ ଅଲଗା ଆଏସି ଆଉ ବହୁତ ଭଲ୍ ଲାଗ୍ସି। ଫ୍ରେଣ୍ଡସ୍, ଦେଖୁନ୍, ସୋୟାବିନ୍, ପିଆଜ ଆଉ ମସଲା ମାନେ ସବୁ ମିଶିକିନା ବଢ଼ିଆ ଲଟପଟ ହେଇଗଲାନ। ତାପରେ ଆମେ ବାସୁମତୀ ଚାଉଲ ଲମ୍ବା ଲମ୍ବା ଯେନ୍ଟା ବଢ଼ିଆ ବାସ୍ନା ଆଉଥିସି, ତ ସେ ଟିକେ ଅଧା ଘଣ୍ଟା ଆଗରୁ ମୁଇଁ ଧୁଇକିନା ରଖିଦେଇଥିଲି। ତ ସେ ଚାଉଲକେ ଆମେ ସେଠି ଆଡ଼୍ କରିଦେମା, ଭଲ୍ କରି ମିଶେଇ ମିଶେଇ କରି ଘାଣ୍ଟମା। ତାପରେ ଯେତେ ଚାଉଲ ନିଆ ହେଇଥିବା ତାର ଡବଲ୍ ପାନି ଦେମା ସେଥିରେ ଆଉ ସିମ୍ ଆଞ୍ଚ କରିଦେମା। ତ କମ୍ ଆଞ୍ଚରେ ଚାଉଲଟା ସେତ୍କି ହିଁ ପାନିରେ ବହୁତ ବଢ଼ିଆ କରି ହେବା ଆଉ ମସ୍ତ ପୁରା ଝାରି ଝାରି ହେଇକିନା ଆମର୍ ବିରିୟାନୀ ରେଡ଼ି ହେଇଯିବା। ତ ଦେଖୁନ୍ ଫ୍ରେଣ୍ଡସ୍, ସେ ପ୍ରୋସେସ୍ରେ ଆପଣମାନେ ବି କରି ଦେଖୁନ୍। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର୍ ସାଙ୍ଗେ ସାଙ୍ଗେ ତାର୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ପାନି ଦେଇଦେଲିନ। ତ ପାନି ଦେଲା ପରେ ଭଲ୍ କରି ଘାଣ୍ଟି ଦେବାର ଅଛେ। ଦେନ୍ ଘାଣ୍ଟି ସାରିଲା ପରେ ଢକନ୍ ଲଗେଇଦେମା ଆଉ କମ୍ ଆଞ୍ଚରେ କମ୍ ସେ କମ୍ 15-20 ମିନିଟ୍ ଲାଗି ୱେଟ୍ କର୍ମା। ତାପରେ ଦେଖ୍ମା ଆମର୍ ବିରିୟାନୀ କେନ୍ତେ ହେଇଛି।
ଫ୍ରେଣ୍ଡସ୍, ଦେଖୁନ୍, ଆଜି ଆମର ଘର୍କେ କିଏ ଆସିଛନ୍। ହାଇ ଟିକେ କରିଦିଅ। ଇଏ ହଉଛନ୍ ମୋର୍ ମଝିଆ ଭଞ୍ଜା, ମାନେ ମୋର୍ ସାନ ନନ୍ଦ ବୀଣାର ତାଙ୍କର ପୁଅ ବିବେକ। ବିଚରା ଆସିଲେ ବେଲେ କେତେ କାଣା ଭାବିছে, କିନ୍ତୁ ସବୁ ଚୌପଟ ହେଇଗଲା ନା ହୋ। କାଁ ହେଲା ଯେ ତାର ଲିଟୁନ ଦାଦା ଆଉ ଲିପି ନାଇଁ ଥାଇ। ତ ଏବେ ଲିଟୁନ ଘରେ ପଲେଇ ଆସିଲେନ। ଆଉ ସେ କାହିଁ ଯାଇଥିଲା ଆପଣମାନକେ ଜଣାବା ସେ ନିଜେ। ବାବୁ, କାହିଁ ଯାଇଥିଲୁ କହିଦେ। ସିଧା ତ ଧର। ଫ୍ରେଣ୍ଡସ୍, ଦେଖୁନ୍, ଆଜି ବହୁତ ଖୁଶ ଅଛି। ଆଜି ଫାର୍ଷ୍ଟ ଟାଇମ୍ ତାର ନୂଆ ମୋବାଇଲ ଘିନା ହେଲା।
Second time.
Second time. ବହୁତ ଖୁଶ ଅଛେ। ତ ନୂଆ ମୋବାଇଲ ଆଣିଛେ ଆଉ ମୋତେ କହୁଛେ, "ମମି, ଦେଖ ମୋ ନୂଆ ମୋବାଇଲ" ବୋଲି। ଆଉ ଆମ ଲିପି ତ ନଖରା କରୁଛେ। ଏ ଲିପି, ଲିପି, ଆ, ଜଲ୍ଦି ଆ ତ, ଆ, ହାଇ ଟିକେ କହିଦେ। ଆ ଇଆଡ଼େ।
ଜଲ୍ଦି କହ।
ଆ, ହାଇ ଟିକେ କହିଦେ ବୁଆ। ହଁ, ଲିପି ନାଇଁ ଶୁଣବା ନା, ପୁରା ବିଜି ଅଛେ ତାର ମୋବାଇଲ ଦେଖବାରେ। ଏ କାଣା ଦେଖୁଛୁ? ଚୁଡ଼େଲର ଦେଖୁଛୁ କେଁ? ସେ ଜିମ୍ନାଷ୍ଟିକ୍ର କାଣା ଗୋଟେ ଭିଡ଼ିଓ ଦେଖୁଛେ। ଆଉ ବାକି ଆଜି କାଣା ରନ୍ଧା ହେଇଛେ, ଚାଲୁନ୍ ଦେଖମା।
ମେସେଜ ପଠେଇଥିଲୁ କା ବୋ? ମୁଇଁ 10 ବଜେ ଆସୁଛେ ବୋଲି, 11 ବଜେ।
ଆଜି ହେଇଛେ ସୋୟାବିନ୍ର ବିରିୟାନୀ ଆଉ କୋବି ବସଉଛନ୍, ମଟନ୍ ବନଉଛନ୍। ମଟନ୍ ନିଏ ହୁଏ ହେଲାନ। ଦେଖୁନ୍, ମସ୍ତ। ଆଉ ଦେଖୁନ୍, ସୋୟାବିନ୍ ବିରିୟାନୀ ଏଇଟା ହଉଛେ। ସୋଲସ୍ ଟିକେ ହାଏ। ଫ୍ରେଣ୍ଡସ୍, ଦେଖୁନ୍, ଆଜି ଫେଭରେଟ୍ ପିକ୍ଚର ପିକେ ଲାଗିଛେ। ତ ପିକେ ପିକ୍ଚର ତ ବହୁତ ଭଲ ଲାଗ୍ସି। ଆଉ କାହାର କାହାର ଫେଭରେଟ୍ ହେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ବାବୁ, ଆଜି ତ ଖୁସ୍ ଅଛୁ, ଟିକେ କାଣା ଟିକେ କହ। ହେଁ।
ଫ୍ରେଣ୍ଡସ୍, ତାପରେ ମୁଇଁ ଆସିଯାଇଛେ କିଚେନ୍କେ। ତ ଆମର୍ ରାଇସ୍ ଦେଖୁନ୍, 80% ହେଇଗଲାନ। ତାପରେ ସେଥିରେ ମୁଇଁ ମିଠା ଅତର କିଛି ଏଡ଼୍ କରିଦେଲି ତାର୍ ଫ୍ଲେଭର୍ ଲାଗି। ଆଉ ତାର୍ ଫ୍ଲେଭର୍ ଲାଗି ଆକ୍ଚୁଆଲି ବିରିୟାନୀଟା ଭଲ୍ ଲାଗ୍ସି, ପୁରା ମାନେ ରେଷ୍ଟୁରାଣ୍ଟ ଲେଖେ ଲାଗ୍ସି। ତାପରେ ଟିକେ ଘାଣ୍ଟି ଦେଇକିନା ଫେର୍ ଢକନ୍ ଲଗେଇଦେବି ଆଉ 10 ମିନିଟ୍ ପରେ ପ୍ରାୟ ହେଇଯିବା। ତ ଦେଖୁନ୍, ପ୍ରାୟ 80% ତ ହେଇଗଲାନ। ତାପରେ ଢକନ୍ ଲଗେଇକିନା ଆଉ ଟିକେ ବସେଇ ଦେଲା ପରେ ହେଇଯିବା। ଦେନ୍ ତାପରେ ଛୁଆମାନେ ଖାନା ପିନା କରିବେ। ତ ଦେଖୁନ୍, ଆମର ବିରିୟାନୀ ବି ରେଡ଼ି ହେଇଗଲାନ।
ବାବୁ।
ଆଉ ଇଆଡ଼େ ଅଣ୍ଡା ଅମଲେଟ୍।
ବିବେକ।
इंस्टाग्राम के डीएम, वीडियोस के कमेंट सेक्शन भाई पूरे भर चुके हैं, तो सबको मैं रिप्लाई तो नहीं कर पा रहा, सबकी जो स्टोरीज है वो नहीं शेयर नहीं हो पा रही है इतनी ज़्यादा क्योंकि, बट मैं बोल ही दूंगा रात तक वैसे।
ଲିପି। ଆମ ଲିପି ବିଜି।
ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ଘରେ ପ୍ରାୟ ସମସ୍ତେ ମଟନ୍ ନାଇଁ ଖାନ୍, ତ ମଟନ୍ ହେଇଛେ। ବାକିମାନଙ୍କର୍ ଲାଗି ହେଇଛେ ଅଣ୍ଡା ଅମଲେଟ୍। ବାକି ଭେଜ୍ ମମ୍ ଖାଇବେ, ତ ତାଙ୍କର୍ ଲାଗି ହେଇଛେ ବାଇଗଣ ଭର୍ତ୍ତା ଆଣ୍ଡ ଦେନ୍ ଡାଲମା। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପ୍ରାୟ 4:30। ତ ଆଜି ନାସ୍ତା ତ ମୁଇଁ କିଛି ନାଇଁ ବନେଇଥାଇ, ବାପା ଆନିଥିଲେ କଚୋଡ଼ି ଆଉ ଜିଲବି। ତ ସମସ୍ତେ ଆମେ ବସିକରି ଏନ୍ଜୟ କରୁଛୁଁ ଜିଲବି ଆଉ କଚୋଡ଼ି ଆଉ ତାର୍ ସାଙ୍ଗେ ରେଡ଼୍ କଲର୍ର ଚଟନି, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ ଇଆଡ଼େ ମମ୍ ଆଉ ବବି ଖାଉଛନ୍, ସିଆଡ଼େ ମୁଇଁ ବି ଖାଇସାଇଲିନ, ବାବୁ ବି ଖାଇଲାନ। ଆଉ ଦେନ୍ ଆମେ ଏନ୍ଜୟ କରୁଛୁଁ। ଦେଖୁନ୍, କାଣା ଦେଖୁଛୁଁ ଆମେ, ଆମର୍ ସମସ୍ତଙ୍କର ଫେଭରାଇଟ୍ ସିରିଏଲ୍। ତ ଆପଣମାନେ କିଏ କିଏ ଗେସ୍ କଲେ କାଏଁ ସିରିଏଲ୍ ବୋଲି, କମେଣ୍ଟ ସେକ୍ସନରେ ଜଣାବେ। ଆଉ ଆପଣମାନକେ କାହାକେ କାହାକେ ଏଇଟା ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ।
ଇଭିନିଂ ଫ୍ରେଣ୍ଡସ୍, ଆମେ ସମସ୍ତେ ନାସ୍ତା ଖାଇ ସାରିଲୁନ। ଆଜି କଚୋଡ଼ି ଆଉ ଜିଲବି ଆଣିଥିଲେ। ବହୁତ ଦିନ ପରେ ଜିଲବି ଖାଇଲୁ, ବହୁତ ଭଲ ଲାଗଲା।
ଆଉ ଦେଖୁନ୍, ଲିପି ବି ମୋର୍ ସାଙ୍ଗେ ଛତ ଉପରକେ ପଲେଇ ଆସିଛେ। ଲିପି, କାଁ କରୁଛୁ ଇଟା? ହଁ, ପଚ କରିକିନା ଦେଖ ଟିକେ, ଫ୍ରେଣ୍ଡସ୍ ମାନକେ ଟିକେ ଦେଖ। ହାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.